ଯେଉଁମାନେ ବିକାଶ ଆମେ ନିଶ୍ଚିତ କରିବୁ ବୋଲି କ'ଣ କରିଛନ୍ତି ସେମାନେ ନିଯୁକ୍ତି କ୍ଷେତ୍ରରେ, ସେ ବାବଦରେ ତାଙ୍କୁ ପ୍ରଶ୍ନ କରିବାର ଅବକାଶ ଥିଲା। ସେତେବେଳେ କୁହାଯାଇଥିଲା ଯେ ସେମାନଙ୍କର ସ୍କିଲ୍ ମ୍ୟାପିଂ କରାଯିବ ଏବଂ ସ୍କିଲ୍ ମ୍ୟାପିଂ କାରଣରୁ ସେମାନଙ୍କୁ ନିଯୁକ୍ତି ବି ଦିଆଯିବ। ସେ ପଞ୍ଜୀକରଣ ତା ରାସ୍ତାରେ ଅଛି। ସେଇଟା ଉତ୍ତର ପୁଣି ସିଏ ବି ସମୟ ସାପେକ୍ଷ ହୋଇଗଲା ମୋ ପାଇଁ ପାଇବା ପାଇଁ। ତେଣୁକରି ସାମଗ୍ରିକ ଭାବରେ ଆଜି ତାରିଖରେ ଯେତେବେଳେ ମୁଁ ସ୍ପଷ୍ଟତାର ସହିତ କହିବାକୁ ଚାହେଁ ଯେ ଯେତେବେଳେ ସେ ମୁଲତବୀ ପ୍ରସ୍ତାବକୁ ଦୃଷ୍ଟିରେ ରଖିକି ମୁଁ ସେ ପଞ୍ଜୀକରଣ ତାଲିକା କେଉଁ ବିଭାଗରେ ଅଛି ଖୋଜିଲି, ଯେଉଁମାନେ ବିକାଶ ଆମେ ନିଶ୍ଚିତ କରିବୁ ବୋଲି କେମିତି ମେଣ୍ଟେନ୍ କରୁଥିଲେ, ସେ କଥା ବି କେଉଁ ଯାଦୁର ବଳରେ ସେମାନେ କରୁଥିଲେ, ସେଇଟା ବି ଭଗବାନଙ୍କୁ ଜଣା। ସେ ଦେଢ଼ ବର୍ଷ କେଉଁଭଳି ଭାବରେ ଏମାନେ ଓଡ଼ିଶାର କନଷ୍ଟ୍ରକ୍ସନ୍ ଆକ୍ଟିଭିଟି, ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚର ତିଆରିବାର ଆକ୍ଟିଭିଟି, ଏଇ 5 ବର୍ଷ ଭିତରେ ଆମେ ସେ ଟାର୍ଗେଟକୁ ଆଖି ଆଗରେ ରଖି କାମ କରିବା ଆରମ୍ଭ କରିଛୁ ଏବଂ ନିଶ୍ଚିତ ଭାବରେ ସେ ଟାର୍ଗେଟ ପୂରଣ ହେବ। ଆମେ ଯେଉଁ ଲକ୍ଷ୍ୟ ରଖିଥିଲୁ, ଯେଉଁ କଥା ଆମେ ଆରମ୍ଭରୁ କହିଥିଲୁ ଯେ 3.5 ଲକ୍ଷ ନିଯୁକ୍ତି ସୃଷ୍ଟି କରାଯିବ ଏବଂ 1.5 ଲକ୍ଷ ବିଶେଷ କରିକି ସରକାରୀ ନିଯୁକ୍ତି ଦିଆଯିବ। ନାଁରେ କୋଟି କୋଟି ଟଙ୍କା ହରିଲୁଟ ହେଉଥିଲା ସବୁ ବିଭାଗରେ। କନସଲଟାଣ୍ଟ ଆପଏଣ୍ଟମେଣ୍ଟ ନାଁରେ ବିଭିନ୍ନ ବିଭାଗରେ ହରିଲୁଟ ଚାଲିଥିଲା। ଆଜି ପ୍ରାଇଭେଟ ସେକ୍ଟରରେ ବି ପାଖାପାଖି 48,000 ନିଯୁକ୍ତି ଆମେ ଦେଇସାରିଛୁ ବିଭିନ୍ନ କ୍ଷେତ୍ରରେ। ଆଉଟସୋର୍ସିଂ ଥରେ ପ୍ରକ୍ରିୟା ବନ୍ଦ ହଉ ଏବଂ ଯେଉଁ ବେନିୟମ ଭାବରେ ବିଭିନ୍ନ ପ୍ରକାର ଆଉଟସୋର୍ସିଂ ନାଁରେ ବିଭିନ୍ନ ପ୍ରକାର ଭ୍ରଷ୍ଟାଚାର ଦୁର୍ନୀତି କରୁଥିଲେ, ତାର ଉପଲବ୍ଧି କ'ଣ ପଚାରିଲେ ତାଙ୍କ ପାଖରେ ଉତ୍ତର ନଥିବ। ସେ ପ୍ରକ୍ରିୟାରୁ ଥରେ ଆମେ ବାହାରକୁ ଯିବାକୁ ଚାହୁଁଛୁ। ତେଣୁକରି ତାକୁ ସବୁ ବନ୍ଦ କରିକି ଥରେ ସେ ପ୍ରକ୍ରିୟା ଆଗକୁ ନେବା ପାଇଁ ଆମେ ଆରମ୍ଭ କରିଛୁ। ଏବଂ ବର୍ତ୍ତମାନ ସରକାରଙ୍କ ସମୟରେ ଚାଷରେ ଇନପୁଟ ସବସିଡି ଦେବା କଥାଠୁ ଆରମ୍ଭ କରିକି ଏବଂ ଯେଉଁ ଏଜେନ୍ସି ଗୁଡ଼ିକ ଆଉଟସୋର୍ସିଂ କାମରେ ସମ୍ପୃକ୍ତ ଥିଲେ, ସେଥିରୁ ଅଧିକାଂଶ ଏଜେନ୍ସି ତାଙ୍କର ଲୋକମାନଙ୍କ ଦ୍ୱାରା ଅନୁଗୃହୀତ ବି ଥିଲେ। ଯେ ଆଗାମୀ ଦିନରେ ଧୀରେ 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 ବାହାରକୁ ପ୍ରବାସୀ ଶ୍ରମିକମାନଙ୍କର ଯିବାର ସଂଖ୍ୟା କମିବ। ଆମେ ଯେଉଁ ଲକ୍ଷ୍ୟରେ ଅର୍ଥନୀତିର ବୃଦ୍ଧି ପାଇଁ ପୁରାପୁରି ଭାବରେ ଚେଷ୍ଟିତ ଆମେ ଅଛୁ ଏବଂ ସେ ଅର୍ଥନୀତି ସମୁଚୟରେ ଯେଉଁ ବୃଦ୍ଧି ହେବାର ଆମର ଏଇଆ ହେବ ଲକ୍ଷ୍ୟ ରଖିଛୁ। 29 ମସିହା ଶେଷ ସୁଦ୍ଧା ବାହାରକୁ ପ୍ରବାସୀ ଶ୍ରମିକ ଆଉ କେହି ଯିବାକୁ ପଡ଼ୁନଥାଉ, ନିଜ ଘରେ ରହିକି ନିଜର ରୋଜଗାର ତିଆରି କରୁଥାନ୍ତୁ ଲୋକ। ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ତିଆରି କରିଛନ୍ତି ଯେଉଁ କମିଟି, ତିନିଥର ତାର ବୈଠକ ବସିଲାଣି, ଅନେକ ଗୁଡ଼ିଏ ରେକମେଣ୍ଡେସନ୍ କରିଛନ୍ତି ସେମାନେ। ସେ ରେକମେଣ୍ଡେସନର ଆଧାରରେ ଏଇ ଲକ୍ଷ୍ୟ ନେଇକି ସରକାର ଚାଲିଛନ୍ତି ଏବଂ ସେଥିପାଇଁ ଆଜି ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓଜୀଙ୍କ ଅଧ୍ୟକ୍ଷରେ କ'ଣ କରିଛନ୍ତି ସେମାନେ ନିଯୁକ୍ତି କ୍ଷେତ୍ରରେ, ସେ ବାବଦରେ ତାଙ୍କୁ ପ୍ରଶ୍ନ କରିବାର ଅବକାଶ ଥିଲା। ନ ଯିବେ ତା ପାଇଁ ଯୋଜନା, ପ୍ରବାସୀ ଶ୍ରମିକମାନଙ୍କର ସୁରକ୍ଷା ଦୃଷ୍ଟିରୁ କ'ଣ କ'ଣ ପଦକ୍ଷେପ ନିଆଯାଇପାରିବ, ଇଏ ସବୁ ଦିଗକୁ ତର୍ଜମା କରାଯାଇକି ପଞ୍ଜୀକରଣ କରିଥିଲେ। ବାକି ଆହୁରି ଅଧିକ ଲୋକ ଆସିଥିଲେ ଓଡ଼ିଶାକୁ ଫେରିକି, ଯେଉଁମାନେ କି ପ୍ରବାସୀ।